ବିଶ୍ୱ ନିୟନ୍ତାଙ୍କର ଇଏ ହେଉଛି ରଥଯାତ୍ରା। ସେ ନିଶ୍ଚିତ ଭାବରେ ତାଙ୍କର ଏ ଯେଉଁ ମହାମାରୀ ଅଛି ଏକୁ ଦୂରୀଭୂତ କରିବେ ଏବଂ ଆସନ୍ତା ଅକ୍ଷୟ ତୃତୀୟାରେ ତାଙ୍କର ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଆମେ ପ୍ରଭୁଙ୍କ ପାଖରେ ଆଶା ରଖିଛୁ ଏବଂ ସେ ଆଶା ଆମର ନିଶ୍ଚିତ ଭାବରେ ପୂରଣ ହେବ।
ନିଶ୍ଚିତ ପକ୍ଷରେ ଲକଡାଉନ ପିରିୟଡ଼ରେ ମଧ୍ୟ ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ରଥ କାଠ ଆସିକିରି ପହଞ୍ଚିଛି। ଆପଣ ଜାଣିଥିବେ ଯେ 104 ଖଣ୍ଡ କାଠ ଯେଉଁ ତୃତୀୟ ପର୍ଯ୍ୟାୟରେ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ 2 ଦିନ ତଳେ କାଠ ଆସିଥିଲା, 21 ଖଣ୍ଡ ଅସନ ଏବଂ ଧଉରା କାଠ ଆସିଥିଲା। ତେଣୁ ଲକଡାଉନ ପରିସ୍ଥିତିରେ ମଧ୍ୟ ଯେହେତୁ ଅପ୍ରେଲ 26 ତାରିଖ ରହୁଛି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ତେଣୁ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଲକଡାଉନ ସ୍ଥିତିରେ ମଧ୍ୟ କାଠ ଆସିବା ପାଇଁ ବାଧ୍ୟ ହେଉଛି। ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ଯେଉଁଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇକରି ହିଁ କାଠ ଆସିଥିଲା। ଗୋଟେ ଟ୍ରକରେ କାଠ 8 ଖଣ୍ଡ ଫାଶୀ କାଠ ଆସିକରି ପହଞ୍ଚିଛି, ଯେଉଁ ଫାଶୀ କାଠ ତୁମ୍ଭ ତିଆରି କରାଯିବ। କିନ୍ତୁ ଆମେ ଦେଖିବାକୁ ପାଇଥିଲୁ ସେ ଟ୍ରକରେ ମାତ୍ର 2 ଜଣ ଲୋକ ଆସିଥିଲେ, ଜଣେ ଡ୍ରାଇଭର ଏବଂ ଜଣେ ହେଲ୍ପର, ଆଉ କୌଣସି ବ୍ୟକ୍ତି ଆସିନଥିଲେ ରଥ କାଠ ସହିତ। ତେଣୁ ଆମେ ସିଧାସଳଖ କହିପାରିବା ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ଯେଉଁ କାଠ ଆସିଛି, ତେଣୁ ତାକୁ ମଧ୍ୟ ସାଧୁବାଦ ଦେବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି, ତାଙ୍କଠାରୁ ତାଙ୍କୁ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ କିଭଳି ଭାବେ ବିସ୍ତୃତ ଭାବେ ଆଲୋଚନା କରିବା ଯେ ଯେହେତୁ ଅପ୍ରେଲ 26 ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କେତେ ଆଶା ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଉପରେ ଯେ ରଥ ନିର୍ମାଣ ପୂର୍ବରୁ 21 ଦିନର ଯେଉଁ ଲକଡାଉନ ପିରିୟଡ଼ ରହିଛି ତାହା ଶେଷ ହୋଇଯିବ ଏବଂ ଶେଷ ହୋଇଯିବା ପରେ ଆଉ ଲକଡାଉନ ଯେମିତି ନହେବ ଏବଂ କରୋନା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହୋଇଯାଇଥିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଯେମିତି ଆଶା ବିଶ୍ୱାସର ସହିତ ଚାଲିଥାଏ ସେଇଭଳି ଭାବେ ଚାଲୁ ରହିବ। ଆମ ସହିତ ଅଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ଶ୍ରୀଯୁକ୍ତ ମେକାପ, କେତେ ଆଶା ଆଉ କେତେ ବିଶ୍ୱାସ ରହିଛି ଆପଣଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେମିତି କରୋନା ହଟି ଯାଇଥିବ ଏବଂ ରଥ ନିର୍ମାଣ କାର୍ଯ୍ୟ ପାଇଁ କେତେ ସବୁ କାଠ ଆଜି ଆସିକିରି ପହଞ୍ଚିଛି, ପୂର୍ବରୁ କେତେ କାଠ ଆସି ପହଞ୍ଚିଥିଲା?
ଦେଖନ୍ତୁ, ବିଶ୍ୱ ନିୟନ୍ତାଙ୍କର ଇଏ ହେଉଛି ରଥଯାତ୍ରା। ସେ ନିଶ୍ଚିତ ଭାବରେ ତାଙ୍କର ଏ ଯେଉଁ ମହାମାରୀ ଅଛି ଏକୁ ଦୂରୀଭୂତ କରିବେ ଏବଂ ଆସନ୍ତା ଅକ୍ଷୟ ତୃତୀୟାରେ ତାଙ୍କର ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଆମେ ପ୍ରଭୁଙ୍କ ପାଖରେ ଆଶା ରଖିଛୁ ଏବଂ ସେ ଆଶା ଆମର ନିଶ୍ଚିତ ଭାବରେ ପୂରଣ ହେବ। ଆଜି ସୁଦ୍ଧା ବର୍ତ୍ତମାନ ଆମର 204 104 ଖଣ୍ଡ କାଠ ଆସିଥିଲା, ଆଜି ବର୍ତ୍ତମାନ ଆସିକି ପହଞ୍ଚିଲା 8 ଖଣ୍ଡ କାଠ ଏବଂ ଗତକାଲି ଆସିଥିଲା ମଧ୍ୟ 21 ଖଣ୍ଡ କାଠ। ଏମିତି 133 ଖଣ୍ଡ କାଠ ଆଜି ସୁଦ୍ଧା ଆସି ପୁରୀ ରଥଖଳାରେ ପହଞ୍ଚିଗଲା। ଏବଂ ଆସନ୍ତାକାଲି ହେଉଛି ରାମନବମୀ। ସେ ରାମନବମୀରେ ଶ୍ରୀଜୀଉଙ୍କର ରଥ କାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ କରତକଳରେ। ସେଥିପାଇଁ ମଧ୍ୟ ଏକ ଟ୍ରିପ୍ କାଠ ଆମର କରତକଳକୁ ଯାଇଛି ଏବଂ ସେଠାରେ ଆସନ୍ତାକାଲି ଆମେ ଏଇଠୁ 9ଟା ବେଳୁ ଆଜ୍ଞାମାଳ ଧରିକିରି, ମାଳ ମାହାର୍ଦ ଧରିକିରି ମହାପ୍ରଭୁଙ୍କର ନେଇକି ସେଠିକି ଯିବୁ ଏବଂ ସେଠାରେ ମଧ୍ୟ ରଥ କାଠ ଚିରଟ ଶୁଭାରମ୍ଭ କରାଯିବ।
ଯେଉଁ 21 ଖଣ୍ଡ କାଠ ଆସିଥିଲା ତାହା ତ ଅସନ ଏବଂ ଧଉରା ରହିଥିଲା, କିନ୍ତୁ ଏବେ ଏଇ ଯେଉଁ କାଠ ଆସିଛି ଏଥିରେ ବିଶେଷ କରି କ'ଣ କରାଯିବ ଏବଂ ରଥ ଯେଉଁ ନିର୍ମାଣର ଚକ ହିଁ ଅୟମ ଆରମ୍ଭ ହୋଇଥାଏ।
ନିଶ୍ଚିତ ଭାବରେ ଇଏ ଚକ ପାଇଁ ଆସିଛି। ଏ ତୁମ୍ବ କରାଯିବ, ତୁମ୍ବ ଦେହରୁ ଚକ ଆମର କରାଯିବ, ନିର୍ମାଣ କରାଯିବ। ଇଏ ଚକ ପାଇଁ କେବଳ ଆସିଛି।
ଯେଉଁ କୁହାଗଲା ସରସ୍ୱତୀ ପୂଜା ଦିନ ମହାପ୍ରଭୁଙ୍କର ଯେଉଁ 3 ଖଣ୍ଡ ଧଉରା କାଠ, 12 ଫୁଟିଆ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଗଲା। ଅକ୍ଷୟ ତୃତୀୟା ଦିନ କିଭଳି ଭାବେ ଏଇ ଯେଉଁ 12 ଫୁଟିଆ ଧଉରା କାଠ ଆସିକିରି ଗତ 2 ଦିନ ତଳେ ପହଞ୍ଚିଲା ଏବଂ ଆଉ କେତେ କାଠ ଆସି ପହଞ୍ଚିବ, ଅକ୍ଷୟ ତୃତୀୟା ଦିନ କିଭଳି ଭାବେ ପୂଜା ବିଧି ରହିବ?
ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ନିଜେ ଆସିବେ ଏବଂ ଆଜ୍ଞାମାଳ ସାଙ୍ଗରେ ଆସିବ। ରଥ ଖଳାଠାରେ ଆମର ସେଇ 3 ଖଣ୍ଡ ଧଉରା କାଠ ପୂଜା ଅର୍ଚ୍ଚନା କରାଯିବ ଏବଂ ଫାଶୀ କାଠ ଏଠି ଅନୁକୂଳ କରାଯାଇକରି ରଥ କାର୍ଯ୍ୟ ଆରମ୍ଭ।
ନିଶ୍ଚିତ ପକ୍ଷରେ ଆମ ସହିତ ରବି ଭୋଇ ଅଛନ୍ତି, ଶେଷ ପ୍ରତିକ୍ରିୟା ନେଇଯିବା। ଭୋଇ ସର୍ଦ୍ଦାର, ଶ୍ରୀଯୁକ୍ତ ରବି ଭୋଇ, କ'ଣ କହିବା, କେତେ ଆଶା କେତେ ବିଶ୍ୱାସ ମହାପ୍ରଭୁଙ୍କ ଉପରେ ଯେ ଯେଉଁଭଳି ଭାବେ ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ସେମିତି ରଥଯାତ୍ରା ଅନୁଷ୍ଠିତ ହେବ, କେତେ ଆଶା ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ଯେଉଁ ବିଶ୍ୱ ନିୟନ୍ତାଙ୍କର ଯାତ୍ରା, ଆଉ ଏ ଯେଉଁ ମହାଘୋର ସଙ୍କଟ ଯେଉଁଟାକି କରୁଣା ଦାଉରୁ ମହାପ୍ରଭୁ ରକ୍ଷା କରିବେ ଏବଂ ତାଙ୍କ ଯାତ୍ରା ସୁରୁଖୁରୁରେ ସମ୍ପାଦନ ହେବ, ଏତିକି ଆଶା ଏବଂ ବିଶ୍ୱାସ। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ତାଙ୍କ ଯାତ୍ରା ସୁରୁଖୁରୁରେ ହେଉ।
କେତେ ଆଶା ରହିଛି ଆପଣଙ୍କର?
ଅନେକ ଆଶା ରହିଛି ମହାପ୍ରଭୁଙ୍କର ଏଇ ଯେଉଁ କରୁଣା ଦାଉରୁ ମହାପ୍ରଭୁ ପୃଥିବୀବାସୀଙ୍କୁ ରକ୍ଷା କରିବେ ଏବଂ ତାଙ୍କ ଯାତ୍ରା ସୁରୁଖୁରୁରେ ହେବ ବୋଲି ଆମର ବିଶ୍ୱାସ ଏବଂ ଆଶା ଅଛି।